ସଦର ଥାନା ଅନ୍ତର୍ଗତ ବାଦଲି ରାଇସ୍ ମିଲ୍ ପାଖ ପିଚୁ ପ୍ଲାଣ୍ଟରେ ଠିକାଦାର ସୁଧୀର କୁମାର ପଣ୍ଡାଙ୍କ 5ଟି ହାଇୱାରୁ 10ଟି ବ୍ୟାଟେରୀ ଓ ବ୍ରେକର ସିଜଲ ଗୋଟିଏ ଚୋରି ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଠିକାଦାର ସୁଧୀର କୁମାର ପଣ୍ଡା କହିଥିଲେ। କୌଣସି ସୂତ୍ରରୁ ଚୋରି ବ୍ୟାଟେରୀ ନକଟିଗୁଡା ସତ୍ସଙ୍ଗ ବିହାର ସମ୍ମୁଖରେ ବାହାରି ଆସି ରହୁଥିବା କାବାଡିମାନଙ୍କ ପାଖରେ ବ୍ୟାଟେରୀ ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ଗୋଟିଏ ବ୍ୟାଟେରୀ ପାଇଥିଲେ। ଘଟଣାସ୍ଥଳରେ ଠିକାଦାର ପହଞ୍ଚି ପଚରାଉଚରା କରିବା ପରେ ସଦର ଥାନାକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ପହଞ୍ଚିବା ଖବର ପାଇ କାବାଡି କିଛି ମହିଳା ଓ ପୁରୁଷ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାସ୍ଥଳରୁ ଦୁଇ ମହିଳାଙ୍କୁ ସନ୍ଦେହରେ ଗାଡ଼ିରେ ଥାନାକୁ ନେଇଥିଲେ। ପୋଲିସ ଘଟଣାସ୍ଥଳରେ ବିଭିନ୍ନ ଯନ୍ତ୍ରପାତି ଉପକରଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଦିନକୁ ଦିନ କାବାଡି ପରି ବହୁ ଲୋକ ବାହାରୁ ଆସି ଯାହାଙ୍କର କୌଣସି ସ୍ଥାୟୀ ପ୍ରମାଣପତ୍ର ନଥାଇ ଭବାନୀପାଟଣାର ବିଭିନ୍ନ ସ୍ଥାନରେ ରହିଥିବା ପ୍ରଶାସନ ନଜରରେ ଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଲୋକଙ୍କ ବିଷୟରେ ଜୋରଦାର ଚାଲିଛି ଚର୍ଚ୍ଚାର ବିଷୟ, ଯାହାଦ୍ୱାରା ଏପରି ଲୋକମାନଙ୍କ ମନରେ ପୋଲିସର କୌଣସି ପ୍ରକାର ଭୟ ନାହିଁ।
ଚୋରି କରିକି କବାଡ଼ି ମାନେ ଆନିଛନ୍ ଆଉ ଆମେ 27 ତାରିଖ ଥାନାରେ ଏଫଆଇଆର ଦେଇଥିଲୁ, କିନ୍ତୁ କିଛି ପଦକ୍ଷେପ ନେଇ ତାପରେ ଆମେ ନିଜେ ଖୋଜିକିରି ବାହାର କରିକିରି ସେମାନଙ୍କର ଧରିଲା ପରେ ପୋଲିସକୁ ଏଫଆଇଆର କରୁଛୁ। ଗୋଟେ ବ୍ୟାଟେରୀ ପାଇଛୁ ଆଉ 9ଟା ବ୍ୟାଟେରୀର ସନ୍ଧାନ ନାଇଁ ମିଳିବା। ଏଇଟା ମୋର ପିଚୁ ପ୍ଲାଣ୍ଟରେ ମୋର ଗାଡ଼ି ମାନେ ଯେନ୍ ରହିଛି ସେ ଜାଗାରେ।
ଯେ ଆଗରୁ କିଛି ଏମିତି ସମ୍ଭାବନା ପାଇଥିଲି ଯେ ଏମିତି କଣ ଘଟଣା ଘଟୁଛି ବୋଲି?
ନାଇଁ, ଆଗରୁ କିଛି ନାହିଁ, ଫାର୍ଷ୍ଟ ଟାଇମ୍ ଚୋରି ହେଇଛି ସେଠି। ଆମେ ସମାଧାନ ଚାହୁଁଛୁ। ଏମାନଙ୍କର ଏ ଜାଗାରୁ ଇଲିଗାଲି ରହୁଛନ୍ ସେମାନେ, କଳାହାଣ୍ଡି ବାସିନ୍ଦା ବି ନାହିଁ, ସେ ବାହାରୁ ଆସିକି ରହୁଛନ୍। ଚୋରି ହାରି ସବୁଆଡ଼େ ପଡ଼ୁଛେ। କାହାର ପାଣି ପମ୍ପର ମୋଟର ନେଇଯାଉଛନ୍ ତ କାହାର କେନ୍ ଗ୍ୟାରେଜରୁ ଇଞ୍ଜିନ୍ ଚୋରି କରୁଛନ୍। ଏସବୁ ଜିନିଷ ଚୋରି କରିକି ସେମାନେ କରୁଛନ୍। ଏମାନଙ୍କୁ ଏଠାରୁ ହଟାଇବା ପାଇଁ ପ୍ରଶାସନକୁ ଆମର ଅନୁରୋଧ।
ବେଶୀ ଦେଖାଯାଉଛି, ବେଶୀ ବର୍ଷ ବର୍ଷ ଏଠି ରହିଯାଇଛନ୍ତି।
ହଁ, ବର୍ଷ ବର୍ଷ ହେଲା ରହିଛନ୍ତି। ପ୍ରଶାସନର ନଲେଜରେ ଅଛି। ମ୍ୟୁନିସିପାଲିଟି ବି କିଛି ପଦକ୍ଷେପ ନେଉନାହାନ୍ତି। ମ୍ୟୁନିସିପାଲିଟିକୁ ଆମର ରିକ୍ୱେଷ୍ଟ, ସେମାନେ ବି ପଦକ୍ଷେପ ନେଇକି ଏମାନଙ୍କୁ ହଟାନ୍ତୁ।
ନାଇଁ, ମୋତେ ଆଇସିଙ୍କ ଡାଇରେକ୍ସନରେ ମୁଁ ଆସିଥିଲି। କାବାଡ଼ି ବାଲେ ବ୍ୟାଟେରୀ ରଖିଛନ୍ତି ବୋଲିକିରି ଗୋଟେ ବ୍ୟାଟେରୀ ବରାମଦ ହେଲା ଆଉ କମ୍ପ୍ଲେନାଣ୍ଟ ବି ଆସିଥିଲେ। ମୁଁ ତ ଜାଣିନି ତାଙ୍କର ପରିଚୟ, ସେ ଥାନାରେ ଥିଲେ ଆଉ ବ୍ୟାଟେରୀକୁ ଆମେ ବରାମଦ କରି ନେଇଛୁ।
ସାର୍, 9ଟା ବ୍ୟାଟେରୀ ଚୋରି ହେଇଛି ବୋଲି କହୁଛନ୍ତି?
ହଁ, 9ଟା ବ୍ୟାଟେରୀ ଚୋରି ହେଇଛି, କିନ୍ତୁ ଗୋଟେ ବ୍ୟାଟେରୀ ମିଳିଛି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।